ଆଉ ମୋ ଡକ୍ଟର କହିଲେ ଯେ ଯଦି ଆଉ 10-15 ମିନିଟ୍ ଲେଟ୍ ହେଇଥାନ୍ତା, ମୋ ମା ମରିଯାଇଥାନ୍ତା। ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଦୁଃଖ। ମୋ ମାଆକୁ ବହୁତ ଭଲ ପାଏ।
ଯାତ୍ରାରେ କ୍ୟାରିୟର ଗଢ଼ିବା ତାଙ୍କ ପାଇଁ କେତେ ସଂଘର୍ଷମୟ ଥିଲା, ସେ ହିଁ ଜାଣିଥିବେ। ଆଉ ଓଡ଼ିଶାବାସୀ ତାଙ୍କୁ ଅନେକ ଭଲ ପାଇବା ଦିଅନ୍ତି ଆଉ କୁହନ୍ତି ଯେ ମାମା ଅପାଙ୍କର ଅଭିନୟ ବହୁତ ଭଲ। ନାଁ ତ କହିଥିଲି, ଏବେ ତାଙ୍କ ବିଷୟରେ ଜାଣିବା। ଯାତ୍ରାର ଏତେ ଦିନ ପରେ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟରେ ମଧ୍ୟ କଥା ହେବା। ମୋ ପାଖରେ ଅଛନ୍ତି ମାମା ମ୍ୟାଡ଼ାମ, ଯାହାଙ୍କୁ ଆପଣ ଅନେକ ଭଲ ପାଇବା ଦିଅନ୍ତି, ଯାତ୍ରାରେ ଅଭିନୟ ଜରିଆରେ ଅନେକ ଭଲ ପାଇବା ଦିଅନ୍ତି। ତାଙ୍କ ସହିତ ଆଜି ଆମେ କଥା ହେବା। ମ୍ୟାଡ଼ାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛି।
ମ୍ୟାମ୍, ପ୍ରଭାସିନୀ ପାଣିଗ୍ରାହୀରୁ ମାମା ହବାକୁ କେତେ ସମୟ ଲାଗିଲା?
ନାଇଁ, ପ୍ରଭାସିନୀ ପାଣିଗ୍ରାହୀ ଏଇଟା ହେଉଛି ମୋ ସ୍କୁଲ ନାଁଟା, କିନ୍ତୁ ମାମା ନାଁଟା ହେଉଛି ମୋ ମା ଡାକନ୍ତି।
କିନ୍ତୁ ଯାତ୍ରା କଥା ଯଦି କହିବା, ଦର୍ଶକଙ୍କ କଥା କହିବା, ସମସ୍ତେ ମାମା ନାଁରେ ଆପଣଙ୍କୁ ଖୁବ୍ ଜାଣନ୍ତି। ତ ଜିନିଷଟା ହେଲା, ମୁଁ ଏଇଥିପାଇଁ ପଚାରିଲି କାହିଁକି ନା ପ୍ରଭାସିନୀ ପାଣିଗ୍ରାହୀ ତ ଛୁଆବେଳର ନାଁଟା, ବାପା ମାଆଙ୍କ ନାଁରେ ଆପଣ ଜଣାଯାଉଥିଲେ। ମାମାଟା ଆପଣ ନିଜେ କ୍ରିଏଟ୍ କରୁଛନ୍ତି। ହଁ, ମା ଦେଇଛନ୍ତି, କିନ୍ତୁ ଲୋକ ଆପଣଙ୍କ ପାଇଁ କେବଳ ଆପଣଙ୍କୁ ଜାଣନ୍ତି ମାମା ନାଁରେ। ତ ସେଇଥିପାଇଁ ମୁଁ ପଚାରିଲି, କେତେ ସମୟ ଲାଗିଲା ଏସବୁ ଜିନିଷକୁ ଆଚିଭ୍ କରିବା ପାଇଁ?
ନାଇଁ, ବହୁତ ତ ସମୟ ଲାଗିଛି, ଲାଗିନି ବୋଲି କହିଲେ ଭୁଲ ହେବ, ବହୁତ ସମୟ ଲାଗିଛି। ଆଉ ନାଁଟା ତ ଏଇଟା ହେଉଛି ପ୍ରାୟ ଯାତ୍ରା ଜଗତରେ ବହୁତ ମାମା ନାଁରେ ପରିଚୟ ଅଛନ୍ତି, ବହୁତ ଲୋକ ଅଛନ୍ତି, ବହୁତ ଲେଡ଼ିସ୍ ଅଛନ୍ତି। କିନ୍ତୁ ମୋତେ ଯେହେତୁ ମୋ ମା ଦେଇଥିଲା ମାମା ବୋଲିକି, କିନ୍ତୁ ମୁଁ ବହୁତ ଖୁସି ହେଇଛି ଯେ ଆଉ ପବ୍ଲିକ୍ ଯେତିକି ମାନେ ପବ୍ଲିକ୍ ତ ଆମର ହେଉଛି ଭଗବାନ, ତାଙ୍କୁ କହିକି କ'ଣ କ'ଣ କହିବି, ଆଉ କିଛି କହିବା ଲବା ନାହିଁ। କିନ୍ତୁ ଭଲ ଲାଗେ ମୋତେ ମାମା ନାଁଟା ଡାକିଲେ ମୋତେ ଭଲ ଲାଗେ, ଖୁସି ଲାଗେ।
ମ୍ୟାମ୍, ଆପଣ କମ୍ ବୟସରେ ଆପଣ ବହୁତ କିଛି ଆଚିଭ୍ କଲେ, ଯେମିତିକି ଲୋକଙ୍କ ଭଲ ପାଇବା ହଉ, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ। ଏତେ କମ୍ ବୟସରେ ଆଚିଭ୍ କରିବା ପାଇଁ କ'ଣ କ'ଣ ସବୁ ସହିଛନ୍ତି? ମୁଁ ପୁରୁଣା କଥା ନ ପଚାରିକି ମିଡଲ୍ କଥାଟା ପଚାରିବି। ଯାତ୍ରାରେ ଗୋଟେ ରିନାଉଣ୍ଡ ପର୍ସନ୍ ହେବା ପାଇଁ କ'ଣ କ'ଣ ସବୁ ସହିଛନ୍ତି? କ'ଣ ଏମିତି ଅଛି ଯୋଉଟାକୁ ଆପଣ କେବେ ଭୁଲି ପାରିବେନି? ସେଇ ସଂଘର୍ଷମୟ ଜର୍ଣ୍ଣିଟା ଟିକେ ସେୟାର କରନ୍ତୁ।
ନାଇଁ, ସଂଘର୍ଷ ତ ମଣିଷ ଜୀବନରେ ସମସ୍ତେ ସଂଘର୍ଷ କରନ୍ତି। ସଂଘର୍ଷ ନ କଲେ ଏ ଜାଗାକୁ କେହି ବି ଆସିପାରନ୍ତିନି କି ଆସିପାରିବେନି। ମୋ ଜୀବନରେ ବି ବହୁତ ସଂଘର୍ଷ ଅଛି। ସବୁ ମିଡ଼ିଆ ବାଲା ବି ଜାଣିଛନ୍ତି ବି, ପବ୍ଲିକ୍ ବି ଜାଣିଛନ୍ତି। ମୁଁ ବହୁତ ବାଇଟ୍ ଦେଇଛି, ଦେଇନି କାହିଁ, ଦେଇଛି। ଫିର୍ ବି ଆଉ ସେସବୁ ପୁରୁଣା କଥାକୁ ଆଲୋଚନା କରିବା ପାଇଁ ଚାହେଁନି। କିନ୍ତୁ ମୁଁ ବହୁତ କଷ୍ଟ ସହିକି ଆଜି ଏ ଜାଗାରେ ଆସି ପହଞ୍ଚିଛି। ତାପରେ ବି ମୋତେ ବହୁତ ଖୁସି ଲାଗେ, ଭଗବାନଙ୍କ ଆଶୀର୍ବାଦ, ତାପରେ ମୋ ବାପା ମାଆଙ୍କ ଆଶୀର୍ବାଦ, ତାପରେ ଦର୍ଶକଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ସେମିତି ଠାକୁରଙ୍କୁ ଡାକୁଛି ଆଉ ଦର୍ଶକଙ୍କୁ ଅନୁରୋଧ କରୁଛି, ଏମିତି ଭଲ ପାଇବା ଆଗକୁ ଦିଅନ୍ତୁ, ମୁଁ ଆହୁରି ଉପରକୁ ଯାଏ। ଆପଣଙ୍କ ବିନା ମୋ ଜୀବନରେ କିଛି ବି ମାନେ ନାହିଁ।
ମ୍ୟାମ୍, ଜିନିଷଟା ହେଲା, ଗୋଟେ ଝିଅକୁ ଯେତେବେଳେ ଛୁଆ କରିକି ବଢ଼ାଯାଏ, ସେ ଯେତେବେଳେ ନିଜ କ୍ୟାରିୟର ଗଢ଼ିବା ପାଇଁ ଯାଏ, ବହୁତ କିଛି ପଥର ଆସେ ରାସ୍ତାରେ। ଆପଣଙ୍କ ପାଇଁ ପଥର କ'ଣ ଥିଲା?
ପଥର କ'ଣ ଥିଲା, ସେତେବେଳେ ହେଉଛି ଘରର ପରିସ୍ଥିତି ଟିକେ ଖରାପ ଥିଲା। ଆଉ ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ଘରର ପରିସ୍ଥିତି ବି ଟିକେ ସୁଧୁରି ଗଲାଣି। ଆଉ ସେତେବେଳେ ମୁଁ ଟିକେ ବହୁତ ଅସୁବିଧା, ଆମ ଘର ପରିସ୍ଥିତି ପାଇଁ ଏ କ୍ୟାରିୟରଟାକୁ ମୁଁ ଚୁଜ୍ କଲି ନିଶ୍ଚୟ।
ଘରର ତ ବାଛି ତ ଦେଲେ, କିନ୍ତୁ ଯାତ୍ରା ଦୁନିଆର ସଂଘର୍ଷଟା କେମିତି ଥିଲା?
ବହୁତ କଷ୍ଟ ଥିଲା ଲାଇଫଟା, ମାନେ ସେ କଷ୍ଟଟା କହିହବନି। ଯିଏ ଅନୁଭବ କରୁଛି ସେ ହିଁ ଜାଣିଛି କଷ୍ଟର ମାନେ କ'ଣ। କାହିଁକିନା ଆମେ କ'ଣ ମାନେ ଅଲଗା ଚାକିରି କ'ଣ, ଅଲଗା ଯେକୌଣସି କାର୍ଯ୍ୟ କ'ଣ, ସେସବୁ ସେମାନଙ୍କର ଛୁଟି ଅଛି, ଆମମାନଙ୍କର ଛୁଟି ନାହିଁ। ପଇସା ଇନକମ୍ କରୁଛୁ, ହଁ ଠିକ୍ ଅଛି, କିନ୍ତୁ ଦେହର କଷ୍ଟଟା କେହି ନେବେନି। କହିଦେବେ ହଁ ଯାତ୍ରା ପାର୍ଟିରେ ଅଛି, ଅଧିକା ପଇସା ପାଉଛି। ନାହିଁ, ପଇସାଟା ମଣିଷ ଜୀବନର ବଡ଼ କଥା ନୁହଁ। ବଡ଼ କଥା ହେଉଛି ଆମେ ଯେଉଁ ରାତି ନିଦ୍ରା ହେଇକି ଯାଇକି ଏଠି 3 ଦିନ, ସେଠି 5 ଦିନ, ସେଠି 4 ଦିନ, ଏଇ ଯେଉଁ କଷ୍ଟଟା ସେଟା କେହି ସହିପାରିବେନି। ଆଉ ରାତିରେ ଶୋଇବା ଆଉ ଦିନର ଶୋଇବା ଭିତରେ ବହୁତ ଫରକ ଥାଏ। ଆଉ ସେଟା ଆଉ ଅଧିକା କ'ଣ କହିବି, ଆପଣମାନେ ତ ଜାଣିଛନ୍ତି, ଆଉ ଅଧିକା କ'ଣ କହିବି, ବହୁତ କଷ୍ଟ ଲାଗେ।
କେବେ ଟର୍ଚର ହେଇଛନ୍ତି କାହାଠାରୁ?
ନାଇଁ, ସେମିତି କିଛି ଟର୍ଚର ହେଇନି, ହେଇନି ସେମିତି।
କେତେଟା ପାର୍ଟି ଚେଞ୍ଜ କଲେଣି ୟା ଭିତରେ?
ତଥାପି 6-7ଟା ଖଣ୍ଡେ ହେଇଗଲାଣି।
ଏବେ ତ ଗୋଟେ ସିଜନ୍ ଆସୁଛି ଯୋଉଥିରେ ସବୁ ପାର୍ଟିଜ ଚେଞ୍ଜ କରୁଛନ୍ତି। ଆପଣ କେବେ ଭାବିଛନ୍ତି that change କରିବେ କି?
ଏଇ ଯାତ୍ରା ଜଗତ ତ ସମସ୍ତେ ଚେଞ୍ଜ କରନ୍ତି, ସମସ୍ତେ ସମସ୍ତଙ୍କୁ ସବୁ ପାର୍ଟିକି ବି ଯାଇପାରିବେ, ସେମିତି କିଛି ନାହିଁ। ସବୁ ମାଲିକ ଆମ ପାଇଁ ସମାନ। ମାଲିକ ସବୁ ମାନେ ନିଜେ ଚଳିପାରିଲେ ସବୁ ମାଲିକ ଭଲ, ନିଜେ ଚଳି ନ ପାରିଲେ ସବୁ ଖରାପ ହେଲା। କିନ୍ତୁ ମାଲିକ ତରଫରୁ ଆମର କିଛି ବି ଭୁଲ ନାହିଁ। କିନ୍ତୁ ଆମେ ଯେହେତୁ ଶୁଣନ୍ତୁ, ମୋର ସିନା ଅଧା ରାତିର ସାଥୀ ନାଟକଟା ବାଜିଲା ବୋଲିକି ମୁଁ ଆଜି ହିଟ୍ ହେଲି ବୋଲିକି, କାହିଁକିନା ସମସ୍ତେ ବି ଚାହାନ୍ତି ଏକ ନମ୍ବର ପୋଷ୍ଟ, ସମସ୍ତେ ବଡ଼ ପୋଷ୍ଟକୁ ଯିବା ପାଇଁ ଚାହାନ୍ତି। ଯେହେତୁ ଏଠି ଅଲଗା ଆର୍ଟିଷ୍ଟ ମାନେ ଅଛନ୍ତି, କାହିଁକିନା ଅଧା ରାତିର ସାଥୀ ଭଗବାନ କରନ୍ତୁ ବାଜିଗଲା ବୋଲିକି ମୁଁ ଆଜି ଯେଉଁ ଜାଗାରେ ବି ପହଞ୍ଚିଛି। ସେଥିପାଇଁ ମୁଁ ନେକ୍ସଟ ବର୍ଷ ପାର୍ଟି ଚେଞ୍ଜ କରୁଛି, ଅପେରା ସୂର୍ଯ୍ୟ ମନ୍ଦିରକୁ ଯାଉଛି। ଆଉ ନାଣ୍ଡ ବି ବହୁତ ଭଲ ଭଲ। ସେଥିପାଇଁ ଏକ ନମ୍ବର ପୋଷ୍ଟ ନିହାତି, ଗୋଟେ ପୋଷ୍ଟ ତ ନିହାତି ଦରକାର ନା। କେତେ ବର୍ଷ ମୁଁ ଏମିତି ସେକେଣ୍ଡ ଜାଗାରେ କିମ୍ବା ଥାର୍ଡ଼ ଜାଗାରେ କରିବି? ନିଶ୍ଚୟ ତ ଚାହିଁବି ଯେ ଉପରକୁ ଯିବା ପାଇଁ। ସମସ୍ତେ ଚାହାନ୍ତି ଉପରକୁ ଯିବା ପାଇଁ, କେହି ବି ଚାହାନ୍ତିନି ଯେ ତଳକୁ ଖସିବା ପାଇଁ। ସେଥିପାଇଁ ପାର୍ଟି ଚେଞ୍ଜ କରୁଛି ଆଉ।
ଆଜି ପର୍ଯ୍ୟନ୍ତ ଆପଣ ସେକେଣ୍ଡ ଲିଡରେ ହିଁ କରି ଆସୁଥିଲେ?
ହଁ, ସେକେଣ୍ଡରେ କରି ଆସୁଥିଲି। ଏଇ ଅଧା ରାତିର ସାଥିରେ ଟିକେ ପାଇଛି ଆଉ ଏଇ ବର୍ଷ, ଏଇ 2 ବର୍ଷ ହେଲା।
ଲୋକ ଯେତେବେଳେ ଆପଣ ଯେତେବେଳେ ଘରକୁ ଯାଆନ୍ତି, ଯେତେବେଳେ ଗାଁକୁ ଯାଆନ୍ତି, ଲୋକ ଆପଣଙ୍କୁ କ'ଣ କୁହନ୍ତି?
ଲୋକମାନେ ତ ବହୁତ ଖୁସି ହେଇଯାଆନ୍ତି। ତାପରେ ବି ତୁଳସୀ ପାର୍ଟି ଆମର ଅଛି, ଆମ ନିଜ ଗାଁରେ ଅଛି, ବ୍ରାହ୍ମଣ ଗାଁରେ ଆମର ଏପ୍ରିଲ ନା ମେ ମାସରେ ଏମିତି ଅଛି। କିନ୍ତୁ ବହୁତ ଖୁସି ଆମର, ବେଶୀ କରି ମୋ ବାପା ମା ବହୁତ ଖୁସି। ଆଉ ଯାହା ହଉ, ମାନେ ସେ ଯେଉଁଟା ଭାବିନଥିଲେ, ବେଶୀ କରି ମୋ ମା ବେଶୀ ଖୁସି। ମାନେ ଏଇ ଯେଉଁ କଷ୍ଟ କରେ, ହାତ ଛିଣ୍ଡିଯାଏ, ଏକୁ କରେ, ସେଗୁଡ଼ା ଦେଖିଲେ ମୋ ମା ବହୁତ କାନ୍ଦେ ଆଉ ସେଥିପାଇଁ ବହୁତ ମନ ଦୁଃଖ କରେ। ନାଇଁ, ଦି ଭଉଣୀ ଗୋଟେ ଭାଇ, ନନା ବର। ନାଇଁ, ଝିଅ ଭିତରେ ମୁଁ ବଡ଼।
ମ୍ୟାମ୍, ଯେତେବେଳେ ନିଜ ପାର୍ଟି ନିଜ ଗାଁରେ ପଡ଼େ, ସେତେବେଳେ ଗୋଟେ ଅଲଗା ଗର୍ବ ଅନୁଭବ ହୁଏ କି ମୁଁ ମୋ ଟ୍ୟାଲେଣ୍ଟଟାକୁ ଆମ ଗାଁ ଲୋକଙ୍କୁ ଦେଖାଉଛି। ଯେତେବେଳେ ଗାଁ ଲୋକ ଆସନ୍ତି, ଆପଣଙ୍କୁ କୁହନ୍ତି ଯେ ମୁଁ ତମକୁ ଛୁଆବେଳେ ଦେଖିଥିଲି, ଛୋଟିଆଟେ ହେଇଥିଲୁ, ଏବେ ନାଁ କମଉଛୁ, ସେତେ କ'ଣ ସବୁ ଶୁଣିବାକୁ ମିଳେ?
ବହୁତ ପ୍ରଶଂସା ଶୁଣିବାକୁ ପଡ଼େ। ଆମର ହେଉଛି ଆମ ଗାଁରେ ତ କେଉଁ ବର୍ଷ ଯାତ୍ରା ପାର୍ଟି ପଡ଼ିନାହିଁ, ଏ ବର୍ଷ ଫାଷ୍ଟ ଟାଇମ୍ ପାଇଁ ପଡ଼ିବ ତୁଳସୀ ପାର୍ଟି। ଆଉ ସେଥିପାଇଁ ବହୁତ ଉତ୍ସାହିତ ହେଇକି ଅଛନ୍ତି। ସେ କେବେ ସେ ଡେଟ୍ ଆସିବ ଯେ କେବେ ସେମାନେ ନାଟକ ଦେଖିବେ। ବେଶୀ କରି ଅଧା ରାତିର ସାଥୀ ନାଟକ ଦେଖିବା ପାଇଁ ଆମ ଗାଁରେ ବହୁତ ଆଗ୍ରହୀ ହେଇକି ଅଛନ୍ତି। ଆଉ ସମୟକୁ ଅପେକ୍ଷା କରୁଛନ୍ତି କେବେ ପଡ଼ିବ ଆଉ କେବେ ମାମାକୁ ଦେଖିବେ। ଆଉ କିନ୍ତୁ ବହୁତ ମାନେ ଆଖପାଖରେ ଯେତିକି ବି ହେଇଛି, ମାନେ ଏତେ ପ୍ରଶଂସା, ମୁଁ ସେଥିପାଇଁ ମୋତେ କଷ୍ଟ ଲାଗିଲେ ବି ମୁଁ ଯେତିକି ପ୍ରଶଂସା ପାଇଛି, ସେତିକି ମୁଁ ଭାବିନିଏ ଯେ ମୋର ସେଇଟା ହେଉଛି କୋଟିଏ ଟଙ୍କାର ସମ୍ପତ୍ତି। ବହୁତ ପାଇଛି, ବହୁତ ପାଇଛି। ମୋ କଷ୍ଟର ଫଳ ମୁଁ ପାଇଛି।
ପ୍ରଶଂସାଟା ହଉଛି କଷ୍ଟର।
ନିଶ୍ଚୟ, ନିଶ୍ଚୟ। ପଇସାଟା ବଡ଼ କଥା ନୁହଁ। ଏଇ ଯୋଉ ମାନେ ରାତି ଅନିଦ୍ରା ହେଇକି ଯୋଉ ଏତେ କଷ୍ଟ କରିବା, ଆଣ୍ଠୁ ଗଣ୍ଠି ଛିଡ଼େଇବା, ଏତେ ପରିଶ୍ରମ କରିବା, ମାନେ ଜୋସ୍ ପାଏନି। ଏଇ ଆପଣ ଦେଖିଛନ୍ତି ତ ନିଶ୍ଚୟ ଦେଖିଥିବେ, ଜୋସ୍ ପାଏନି ମୋତେ। ଏଇ ଯୋଉ 10 ନମ୍ବର ସିନ୍, 8 ନମ୍ବର ସିନ୍, ଯେତିକି ବି ସିନ୍ ମୋର ପେସେନ୍ସ ପାଏନି ତଳକୁ ଆସିବା ପାଇଁ। ମୋତେ ଲୋକ ନେଇକି ଆସନ୍ତି ତଳକୁ, ଓହ୍ଲେଇ ପାରେନି। ପ୍ରତି କ୍ୟାମ୍ପରେ, ଏଇ ଆମେ ନେକ୍ସଟ କ୍ୟାମ୍ପରେ ଆମର ହରିପୁରରେ ପଡ଼ିଥିଲା, ମାନେ ସେଠି 3 ଦିନ ଲଗାତାର ଲଗାତାର ଚାଲିଲା ଏଇ ଅଧା ରାତିର ସାଥୀ। ଏଠି ତ ଆପଣ ଦେଖୁଛନ୍ତି 4 ରାତି 8 ରାତି ଦିନ, 8-9 ଦିନ ହେଲାଣି ଅଧା ରାତିର ସାଥୀ। ଆଉ ସେ ନାଟକ ହେଇସାରିଲା ପରେ ମାନେ ଜୋର ପାଏନି, ମାନେ ଆସିବା ପାଇଁ ପେଣ୍ଡେଲକୁ ତଳକୁ ଆସିବା ପାଇଁ ଜୋର ପାଏନି ଜଣେ। ହଁ, ଆଉ ଆମର ଯିଏ ଅଛନ୍ତି ସେ ଯାଇକି ନେଇକି ଆସନ୍ତି। ପ୍ରତି କ୍ୟାମ୍ପରେ ମୋର ଏଇସବୁ ଛିଣ୍ଡି ବିଣ୍ଡି ଛିଣ୍ଡି ବିଣ୍ଡି ଯାଏ ପ୍ରତି କ୍ୟାମ୍ପରେ। ମାନେ ତ ଦେଖି ହବନି, ଯେତିକି ଦେଖି ହବ ସେତିକି ଅଛି। ବହୁତ ସେଇଟା ଗୋଟେ ମାନେ କୁହନ୍ତି ନା, ଦର୍ଶକ ମାନଙ୍କୁ ଦେଖିଲା ପରେ ଗୋଟେ କଳାକାର ମାନେ ସେ ଆଉ ରହିପାରେ, ନିଜ କଣ୍ଟ୍ରୋଲ ଭିତରେ ରହିପାରେନି। ସେଟା ମାନେ କ'ଣ କହିବି, ମାନେ ଏତେ ଉତ୍ସାହିତ ହେଇଯାଏ ଯେ ମାନେ କଳା ପରିବେଷଣ କରିବା ପାଇଁ ସେଟା କହିବା କଥା ଜରୁରୀ ମୋର କଣ ସେ ନା। ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି, ଯେତେବେଳେ କଳା କରି କରି ଯଦି ମୋ ପ୍ୟାଣ୍ଡେଲ ଉପରେ ମୋ ଜୀବନ ଚାଲିଯାଏ, ତାପରେ ବି ମୁଁ ଦୁଃଖ କରିବିନି। ମୁଁ କଳାକୁ ବହୁତ ଭଲ ପାଏ।
କିଛି କେବେ ହରେଇ ନାହାନ୍ତି, ଯେମିତିକି ଫ୍ୟାମିଲି ଫଙ୍କସନ୍ ହଉ, ବାପା ମାଙ୍କର କେୟାର ହଉ, ଆପଣ ଯାଇପାରୁନଥିବେ ଘରକୁ, ମନ ଦୁଃଖ ହଉଥିବ, କିଛି ହରେଇ ନାହାନ୍ତି ଆପଣ ଯାତ୍ରା ପାଇଁ?
ହଁ, ବହୁତ ହରେଇଛି ମୋ ଲାଇଫରେ। ଗୋଟେ ମୋର ସାନ ଭଉଣୀ ମ୍ୟାରେଜ ହେଲା, ମୁଁ ସେତେବେଳେ ଥିଲି ଶିବାନୀରେ ଥିଲି। ମୁଁ ମ୍ୟାରେଜକୁ ଯାଇପାରିଲିନି, ମୋର ଯାଇପାରିଲିନି। ଆଉ ସେଦିନ ଯଦି 100 କିଲୋମିଟର ପଡ଼ିଥାନ୍ତା ହୁଏତ ମୁଁ ଯାଇପାରିଥାନ୍ତି। ସେ ତ 200 300 କିଲୋମିଟର ଯାଇକି ରାତି ଅନିଦ୍ରା ହେଇକି ଯାଇକି ଆସିକି ପ୍ଲେ କରିବାଟା ସମ୍ଭବପର ହେଲାନି। ଆଉ ସେଥିପାଇଁ ଆମ ଘର ଲୋକ ବହୁତ କାନ୍ଦିଥିଲେ, ମୋ ମା ବେଶୀ କରି ମୋ ମା କାନ୍ଦିଥିଲା। ଆଉ ତ ଆଉ କ'ଣ କରିବି, ଖୁସି ବାସି କିଛି ବି ନାହିଁ ଯାତ୍ରା କ୍ୟାରିୟର ଭିତରେ, ଖୁସି ନାହିଁ। ମାନେ ଖାଲି କର୍ମ କର, ଆସ, ଖା ପିଅ, ରୁହ, ଖୁସି ନାହିଁ। ସେଟା ତ ମଣିଷ ଜୀବନରେ ବହୁତ ଦୁଃଖର କଥା।
ହେଲେ ଆପଣ ରହି
ରହିଛନ୍ତି, ରହିଛୁ। ଆଉ ସେ ତାପରେ ଆମର ଡିସେମ୍ବର ଛୁଟି ଅଛି। ଆଉ ସେ ତ ଆମେ କ'ଣ ଗୋଟେ ଏଗ୍ରିମେଣ୍ଟ କରିଦେଉ, ଗୋଟେ ମାଲିକ ପାଖରେ ଗୋଟେ ବର୍ଷ ପାଇଁ ଆମେ ଏଗ୍ରିମେଣ୍ଟ କରିଦେଉ, ଆଉ ତମେ ସକାଳୁ 6ଟାରୁ ତମେ ଯାଅ, ରାତି 11ଟା ପର୍ଯ୍ୟନ୍ତ ଯାଅ, କିନ୍ତୁ ରାତି 11:30ରେ ଆସିକି ପେଣ୍ଡାଲ ପାଖରେ ଉପସ୍ଥିତ ରହିବ। ଏତିକି ଟାଇମ୍ ଆମର ହେଉଛି ବାହାରେ। ତମ ଡ୍ୟୁଟି ବେଳେ ରାତି 11:30ରେ ଆସିକି ଯାଇକି ପେଣ୍ଡାଲ ପାଖରେ ପହଞ୍ଚିବାଟା ନିହାତି ଦରକାର। ତମେ ତମର ଯାହା ବି ହେଇଯାଉ, କାରଣ ଏଇଟା ତ ଡ୍ୟୁଟି ଟାଇମ୍ ତ କେହି କିଛି କହିପାରିବେନି ନା। ସେଥିପାଇଁ ବହୁତ ଦୁଃଖ ଲାଗେ, ଫ୍ୟାମିଲିକି ଟିକେ ଟାଇମ୍ ଦେଇ ହୁଏନି, ଦୁଃଖ ଲାଗେ। ତାପରେ ବି ମ୍ୟାନେଜ୍ କରିହୁଏ। ଆମ ପରିବାର ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରନ୍ତି। ଦୁଃଖ ତ ଲାଗେ ନିଶ୍ଚୟ।
ଅନେକ ଅଭିନୟରେ ଆପଣ ଦର୍ଶକଙ୍କୁ କନ୍ଦେଇଥିବେ ଆଉ ହସେଇଥିବେ। ବହୁତ ଅଭିନୟରେ ଲୋକ ହଜିଯାଆନ୍ତି ଆପଣଙ୍କର। ମାମା, ଯୋଉ ରିଏଲ ମାମା, କେବେ ଲାଇଫରେ ସତରେ କାନ୍ଦିଛନ୍ତି କି ନାହିଁ?
ଯେତେବେଳେ ମୋ ମାଆଙ୍କ ଦେହ ଖରାପ ହେଇଥିଲା, ମୁଁ ମୋ ଜୀବନରେ ସତରେ କାନ୍ଦିଥିଲି। ସେଟା ମୋତେ ବହୁତ କଷ୍ଟ ଲାଗିଥିଲା। ସେତେବେଳେ ହେଉଛି ମୁଁ 300 କିଲୋମିଟର ଥିଲି। ସେତେବେଳେ ଆମ ଘରେ କେହି ନଥିଲେ। ମୋ ନନା ହେଉଛି ରାଜସ୍ଥାନରେ ଥାଆନ୍ତି, ବାପା ବି କଲିକତାରେ ଥାଆନ୍ତି। ସେତେବେଳେ ହେଉଛି ମୋ ମାଆଙ୍କ ଦେହ ପୁରା ସିରିୟସ୍। ଆମ ଘରେ ଆଉ କେହି ନାହାନ୍ତି। ସାନ ଭଉଣୀ ତ ମ୍ୟାରେଜ୍ ସରିକି ତା ଶାଶୁ ଘରେ, ଘରେ କେହି ନଥିଲେ। ଆଉ ଛୁଆପାଙ୍କ ଝିଅ ମାନେ ଯେତେବେଳେ ମୋ ମା ଫୋନ୍ ନାଟ ଭାଙ୍ଗିଲା ପରେ ମୋ ମା ସାଙ୍ଗରେ ଆଗେ କଥା ହେବି, ତାପରେ ଯାଇକି ଯୋଉ କଥା। ମୁଁ ମାଆକୁ ଫୋନ୍ କଲି, ମା ଉଠିଲାନି। ମାଆଙ୍କ ବେମାରୀ ଟିକେ ଅଛି। ଆଉ ଯେତେବେଳେ ମା ଫୋନ୍ ଉଠେଇଲାନି, ମୁଁ ସେଠୁ ମୋ ଛୁଆମାନଙ୍କୁ କହିଲି, ମୁଁ କହିଲି ତାଙ୍କ ଘରକୁ ଫୋନ୍ କଲି। ମା କହିଲା ମା ପୁରା ସିରିୟସ୍। ସେତେବେଳେ ମୁଁ ଥିଲି ମାନେ ବହୁ ସେଟା କ୍ୟାମ୍ପ ମୋର ଆଉ ମନେ ନାହିଁ, ପ୍ରାୟ 200 କିଲୋମିଟର ପାଖାପାଖି ଥିଲି। ମୋ ସହିତ ଗାଡ଼ି ଥିଲା। ମୁଁ ଗଲି ସକାଳୁ ନାଟ ଭାଙ୍ଗିକି ସେଇ ପେଣ୍ଟରୁମରେ ହିଁ ଯାଇଛି। ମାଆକୁ ଆଣିକି ଭଦ୍ରକ ଗଲି, ବ୍ରାହ୍ମଣା ଗଲି, ଘରୁ ଆଣିକି ମାଆକୁ ମେଡ଼ିକାଲରେ ଛାଡ଼ିଲି। ମୁଁ ଆମ ପଡ଼ିଶା ଲୋକଙ୍କୁ ନେଇ ଆସିଥିଲି। ମୁଁ କହିଲି ମାଆକୁ ଇଏ କର। ତାପରେ ମୁଁ ସେଦିନ ନା ଖାଇଛି ନା ଏକ କରିଛି। ସେଟା ମୋତେ ମୋ ଜୀବନର ଗୋଟେ ମାଇଲେଜ ଖୁଣ୍ଟ ରହିଲା ଯେ ମାନେ ଏତେ କଷ୍ଟ। ମୋ ମା, ମୋ ଡକ୍ଟର କହିଲେ ଯେ ଯଦି ଆଉ 10-15 ମିନିଟ୍ ଲେଟ୍ ହେଇଥାନ୍ତା, ମୋ ମା ମରିଯାଇଥାନ୍ତା। ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଦୁଃଖ। ମୋ ମାଆକୁ ବହୁତ ଭଲ ପାଏ।
ଏବେ ଠିକ ଅଛି?
ହଁ, ଏବେ ଠିକ ଅଛି। ନିଶ୍ଚୟ। ବାପା ମା ଠାରୁ ବଡ଼ କେହି ନାହାନ୍ତି। ଯଦି ଭଗବାନ ପରେ ଦ୍ୱିତୀୟ ଭଗବାନ କିଏ, ବାପା ମା, ତାପରେ ଯିଏ।
ହେଇଥିଲା କି ସେତେବେଳେ ଦ୍ୟାଟ୍ ମୁଁ କ'ଣ କରିବି, ବହୁତ ହୋପଲେସ୍ ଫିଲ୍ ହେଇଥିବ?
ହଁ, ବହୁତ। ମାନେ ସେତେବେଳେ ମାନେ ମତେ ଲାଗିଲା ଯେ ମୋ ଦେହର ଜୀବନ ଆଉ ନାହିଁ। ମୁଁ ତ ଏଗ୍ରିମେଣ୍ଟ କରିଛି, ଯାହାହେଲେ ବି ଯାତ୍ରା କରିବାକୁ ପଡ଼ିବ ନା, ଆଉ ସେଇଟା ତ କେବେ ବନ୍ଦ କରିହବ। ନିଜେ ମରିଯାଅ, କିନ୍ତୁ ଡ୍ୟୁଟିଟା ଡ୍ୟୁଟି। ସେଇଟା ତ ସମସ୍ତେ ତମମାନେ ବି କରୁଛ, ତମେ ବି ଜାଣିଥିବ। ଡ୍ୟୁଟି ପାଖରେ କେହି ବି ନୁହନ୍ତି ନା, ବାପା ମା ଭାଇ ବନ୍ଧୁ କେହି ବି ନୁହନ୍ତି। କିନ୍ତୁ ଯାହା ହଉ, କୁହନ୍ତି ନା ଜଗନ୍ନାଥ ଯିଏ ଯାହାକୁ ରଖିବେ ଅନନ୍ତ ତାକୁ କରିବେ। ଭଗବାନ ଅଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏବେ ମୋ ମା ବହୁତ ଭଲ। କିନ୍ତୁ ସେଟା ହେଉଛି ମୁଁ ବହୁତ କଷ୍ଟ ପାଇଥିଲି, ମୋ ଜୀବନର ସବୁଠୁ ବଡ଼ କଷ୍ଟ ସେଟା ଥିଲା। ଆଉ ନହେଲେ ସେମିତି କିଛି କଷ୍ଟ ନାହିଁ। କଷ୍ଟ ତ ମଣିଷ ଜୀବନରେ ସବୁବେଳେ ଅଛି, ରହିଛି, ରହିବ। କିନ୍ତୁ ସେ କଷ୍ଟଟା ମୋ ଲାଇଫରେ ମୁଁ ଯୋଉଦିନ ମରିଯିବି ସେଦିନ ଭୁଲିଯିବି। ବହୁତ। ମୋ ମା ହେଉଛି ମୋ ଛାତି ଭିତରେ ଅଛି। ସେ ମୋ ମା ଜାଗାଟା କେହି ବି ନେଇପାରିବେନି। ମୋ ବାପାଙ୍କୁ ଭଲ ପାଏ, କିନ୍ତୁ ମୋ ମା ହେଉଛି ମୋ ଜୀବନ। ମୋ ଜୀବନ ଚାଲିଯିବ, କିନ୍ତୁ ମୋ ମା ଜୀବନ ଥାଉ। ମୁଁ ସବୁବେଳେ କହେ, ମୋ ମା ମୋ ଠାରୁ ମୋ ଆୟୁଷ ନେଇକି 100 ବର୍ଷ ବଞ୍ଚୁ, ତା ଆଗରୁ ମୁଁ ଚାଲିଯାଏ। ବହୁତ ଭଲ ପାଏ।
ସେଦିନ ମାନେ ସମ୍ଭାଳିଲା କିଏ ଆପଣଙ୍କୁ? ଆପଣ ନା ଘର ଲୋକଙ୍କୁ ସମ୍ଭାଳୁଥିଲେ ନା?
ମୁଁ ସିନା ଭିତରେ କାନ୍ଦେ, କିନ୍ତୁ ଉପରେ ଦେଖାଏନି ଯେ ମୁଁ, କାହିଁକିନା ମୁଁ ଜାଣିଛି ମୁଁ କାନ୍ଦିଲେ ଆମ ଘର ପରିବାର ସମସ୍ତେ ନର୍ଭସ୍ ହେଇଯିବେ। ସେଥିପାଇଁ ମୋ ଅନ୍ତର ଭିତରେ କଷ୍ଟ ଆସେ, କିନ୍ତୁ ମୁହଁରେ କିଛି ହବନି, ମୁଁ ଅଛି।
ମ୍ୟାମ୍, ଘରର ବଡ଼ ଝିଅ, ଦାୟିତ୍ୱ ପ୍ରବଳ। ଏପଟେ ଯାତ୍ରାର ଗୋଟେ ହିରୋଇନ୍, ଏଠି ବି ଦାୟିତ୍ୱ ପ୍ରବଳ। ବାଛିବେ କାହାକୁ? ଯଦି ମାନି ନିଅନ୍ତୁ ଯେ ଗୋଟେ ବହୁତ ବଡ଼ ସିଚୁଏସନରେ ଆପଣ ପଡ଼ିଗଲେ, ଯୋଉଠିକି ଆପଣଙ୍କୁ ଘରକୁ ଯିବାକୁ ପଡ଼ିବ ଆଉ ଏପଟେ ଯାତ୍ରାକୁ ବି ଛାଡ଼ି ହଉନି, କ'ଣ କରିବେ ଏଇ ପରିସ୍ଥିତିଟାରେ? ଗୋଟେ ହିରୋଇନ୍ କ'ଣ କରିବ ଏଇ ପରିସ୍ଥିତିରେ? ଗୋଟେ ଘରର ବଡ଼ ଝିଅ କ'ଣ?
ଯାହା ହେଲେ ବି ଫ୍ୟାମିଲିଟାକୁ ଆଗେ ଚୁଜ୍ କରିବି, ତାପରେ ଯାତ୍ରା କ୍ୟାରିୟରକୁ ଚୁଜ୍ କରିବି। କାହିଁକିନା ଫ୍ୟାମିଲି ଯଦି ମୋ ବାପା ମା ବଢ଼େଇ ନଥାନ୍ତେ, ମୁଁ ଆଜି ଏଇ ଜାଗାକୁ ଆସିକି ପହଞ୍ଚି ନଥାନ୍ତି। ସେ ଛୋଟରୁ ବଡ଼ କରିବା ହେତୁ ମୁଁ ତାପରେ ଏଇ କ୍ୟାରିୟରକୁ ଆସିଲି। ଗୋଟେ ଫ୍ୟାମିଲି ଆଉ ଯାତ୍ରାକୁ ମାନେ ଯେଉଁ ଆପଣ କହିଲେ, ସେଟାକୁ ନିଶ୍ଚୟ ଆଗ କ୍ୟାରିୟର ତାପରେ ଫ୍ୟାମିଲି, ଦୁଇଟାକୁ ମ୍ୟାନେଜ୍ କରିହେବ, କିନ୍ତୁ କଷ୍ଟ ନିଜକୁ ହେବ। କଷ୍ଟ ଭିତରେ ତ ସବୁ ଯେମିତି ସବୁ ସମସ୍ୟାର ସମାଧାନ ଅଛି, ନିଶ୍ଚୟ ସମାଧାନ କରିହେବ।
ସେମିତି କିଛି ଫରକ ପଡ଼ିବନି, କିନ୍ତୁ କଷ୍ଟ ନିଜକୁ ହବ।
ଏବେ ଆପଣଙ୍କ ଯାତ୍ରା ଆପଣଙ୍କ ମା ଦେଖିଛନ୍ତି, ଆପଣଙ୍କ ନାଟକ?
ଆଗରୁ ଦେଖୁଥିଲେ, ମାନେ ଏଇ ପ୍ରାୟ ଲକଡାଉନ ସକଡାଉନ କତରୁ ଆଉ ଦେଖି ପାରିନାହାନ୍ତି, ସେମିତି ସୁଯୋଗ ଆସିନି। ତାପରେ ଆମର ତ ବ୍ରାହ୍ମଣ ଘର, ଆଉ ଆମର ତ ଠାକୁର ପାଳି ନା, ଠାକୁରଙ୍କ ରୋଷେଇ ବାସ ସବୁ ହେନ୍ ଟେନ୍। ପିଓର ବ୍ରାହ୍ମଣ ଆମର, ଶାସନ କହିବାକୁ ଗଲେ। ଆଉ ତାପରେ ଆମର ଗୋଟେ ମୋ ଭାଉ ମୋ ନନାଙ୍କର ଗୋଟେ ଛୋଟ ବେବିଟେ ହେଇଛି, ଆଉ ସେ ବି ଟିକେ ଦୁଷ୍ଟ ଟିକେ ହଉଛନ୍ତି, ଆଉ ତାଙ୍କୁ ବି ସମୟ ଦେବାକୁ ପଡୁଛି। ଆଉ କିନ୍ତୁ ଯେତେବେଳେ ଆମ ଗାଁରେ ପାଟି ପଡ଼ିବ, ଯିବେ ଦେଖିବା ପାଇଁ। ଆଉ